ଆମର ଯାଜପୁର ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଜିଲ୍ଲା ସାଂସ୍କୃତିକ ଅଧିକାରୀ ତରଫରୁ ଯେଉଁ ଆମର ରଜ ମହୋତ୍ସବ ପାଳନ କରାଯାଇଥିଲା, ସେଥିରେ ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରଣ କରିଥିଲେ। ମୁଁ ଆସିକି ଏଠି ବହୁତ ଖୁସି ଅନୁଭବ କରୁଛି। ଏବଂ ଆମର ରଜ ଯେଉଁ ପର୍ବଟା ଗଣପର୍ବ, ସେଟା କେତେ ନୀତି ନିୟମକୁ ନେଇକି ଯେଉଁ ପାଳନ କରାଯାଏ, ସେଟା ଆମ ଭାଇ ଭଉଣୀଙ୍କ ମନରେ ବହୁତ ଉଲ୍ଲାସ ଭରିଦିଏ। ସମସ୍ତେ ବହୁତ ବହୁତ ଖୁସି ଏବଂ ଆନନ୍ଦରେ ପର୍ବଟା ପାଳନ କରନ୍ତି। ଆଉ ଏଇ ଯେଉଁ ରଜ ପର୍ବ ପାଇଁ, ରଜ ପର୍ବ ଉପଲକ୍ଷେ ମୁଁ ମୋର ଯାଜପୁର ବାସୀଙ୍କ, ଯାଜପୁରର ସବୁ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଭଗବାନ କରନ୍ତୁ ଆପଣମାନେ ଏଇ ରଜ ପର୍ବ ବହୁତ ହସ ଖୁସିରେ ଉପଭୋଗ କରନ୍ତୁ। ମୁଁ ରଜ 3 ଦିନ ଗଲା, ମୁଁ କିନ୍ତୁ ଦୋଳି ଖେଳି ନଥିଲି। ଆଜି ଏଇଠି ପ୍ରଥମ ଥର ପାଇଁ ମୁଁ ଦୋଳି ଖେଳିଲି, ପୋଡ଼ ପିଠା ବି ଖାଇଲି, ଘରେ ବି ଖାଇଥିଲି, ଏଠି ବି ଖାଇଲି, କାକରା ବି ଖାଇଲି। ଆମ ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁ ମା ଭଉଣୀମାନେ ଆଜି ଯେଉଁ ମାନେ ପ୍ରତିଯୋଗିତାରେ ଭାଗ ନେଇଥିଲେ, ସେମାନେ ଯେଉଁ ପୋଡ଼ ପିଠା ସବୁ ଆଣିଥିଲେ, ଦହି ପଣା ବି କରିଥିଲେ, ସବୁ ଆମକୁ ଦେଲେ, ଟେଷ୍ଟ କଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ବି କରିଥିଲେ। ଯେଉଁମାନେ ପ୍ରାଇଜ୍ ବି ନେଲେ ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ବହୁତ ବହୁତ ଅଭିନନ୍ଦନ। ରଜ ପର୍ବ ବହୁତ ଭଲ ଭାବରେ ଉପଭୋଗ କରନ୍ତୁ।
ରଜ ପର୍ବର ଚମକ ଧୀରେ ଧୀରେ ସମାଜରୁ ହଜି ଯାଉଥିଲା ବେଳେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଆଜି ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଲା, ତାହା ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ପଦକ୍ଷେପ। ଲୋକମାନଙ୍କ ଭିତରେ ସୁପ୍ତ ଚେତନାକୁ ଜାଗ୍ରତ କରିବା ଏବଂ ରଜ ପର୍ବର ଯେଉଁ ପାରମ୍ପରିକ ଆବେଦନ, ସେ ଆବେଦନକୁ ଲୋକମାନଙ୍କ ନିକଟରେ ପହଞ୍ଚାଇବାର ଯେଉଁ ସଂକଳ୍ପ ଆଜି କରିଛନ୍ତି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଏବଂ ବିଶେଷ କରି ଆମ ଓଡ଼ିଆ ଜାତିର ଗଣପର୍ବ ଏଇ ରଜ ପର୍ବ, ଏହି ପର୍ବ ଅବସରରେ ଆମେ ସମଗ୍ର ଓଡ଼ିଆବାସୀଙ୍କୁ ଏକତ୍ର କରିବାର ମାନସିକତା ଆମ ଭିତରେ ରହିବା ଦରକାର। ଏବଂ ବିଶେଷ କରି ବର୍ତ୍ତମାନର ଘଡ଼ିସନ୍ଧି ସମୟରେ ଯେତେବେଳେ ଆମେ ସଂସ୍କୃତି ଏବଂ ପରମ୍ପରା ଠାରୁ ଧୀରେ ଧୀରେ ଦୂରେଇ ଯାଉଛୁ, ସେଭଳି ସମୟରେ ସରକାରୀ ସ୍ତରରେ ଏଭଳି ଏକ ଆୟୋଜନ ନିଶ୍ଚିତ ଭାବରେ ମୁଁ କହିବି ସମୟ ଉପଯୋଗୀ ଏବଂ ବିଶେଷ କରି ଯୁବପିଢ଼ିମାନଙ୍କୁ ପ୍ରଭାବିତ କରିବା ପାଇଁ ଏହା ବହୁ ଭାବରେ ସାହାଯ୍ୟ କରିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ଯେଉଁ ଗଣପର୍ବ ରଜ ପର୍ବ, ବିଶେଷ କରି ଓଡ଼ିଆମାନଙ୍କର ଏଇଟା ଗଣପର୍ବ ବୋଲି ଆମେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଆମର ଯେଉଁ ନୂତନ ପିଢ଼ି ଆମର ଯେଉଁ ଓଡ଼ିଆମାନଙ୍କର ସଂସ୍କୃତି ପରମ୍ପରା ପର୍ବମାନଙ୍କୁ ସବୁ ଆସ୍ତେ ଆସ୍ତେ ଦୂରେଇ ଯାଉଛନ୍ତି। ଆକୁ ମାନେ ସେମାନଙ୍କ ଭିତରେ ଆଦୃତ କରିବା ପାଇଁ ସରକାରୀ ସ୍ତରରେ, ବେସରକାରୀ ସ୍ତରରେ, ବିଶେଷ କରି ମ୍ୟୁନିସିପାଲିଟିରେ ଆମର ଯେଉଁ ମହିଳା ସ୍ୱୟଂସହାୟିକା ଗୋଷ୍ଠୀ ଅଛି, ଆମର ମ୍ୟୁନିସିପାଲିଟି ତରଫରୁ ଗୋଟେ ଆୟୋଜନ କରାଯାଇଥିଲା, ରଜ ପର୍ବ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଦୁଇଟି LF ଆମର ଭାଗ ନେଇଥିଲେ, ଯେଉଁଥିରେ କି 20ଟି SHG ଗ୍ରୁପ୍ର ମହିଳା ସଦସ୍ୟମାନେ ଏବଂ ବିଶେଷ କରି 16 ନମ୍ବର ୱାର୍ଡ଼ର ସମସ୍ତ ମା ଭଉଣୀମାନେ ଯୋଗ ଦେଇଥିଲେ। ଏବଂ ସେମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରାଯାଇଥିଲା। ପିଠା ସେମାନଙ୍କୁ ପ୍ରସ୍ତୁତ କରି ଆଣିଥିଲେ, ଲୋକମାନଙ୍କୁ ସେମାନେ ପିଠା ବାଣ୍ଟିଲେ ଏବଂ ଖୁଆଇଲେ। ଆଉ ଗୋଟେ ମ୍ୟୁଜିକ୍ ଚେୟାର କରାଯାଇଥିଲା ଏବଂ ପୁଚି ଖେଳ କରାଯାଇଥିଲା। ସେମାନଙ୍କ ଭିତରେ ଗୋଟେ ଯେଉଁ ସୁସମ୍ପର୍କ ସ୍ଥାପନ କରିବା ପାଇଁ ଇଏ ଗୋଟେ ଉଦ୍ୟମ ଏବଂ ଏ ପରମ୍ପରା ଆଗକୁ ଏମିତି ବଢ଼ି ଚାଲୁ, ଆମେ ସମସ୍ତେ ଆଶା କରିବା ଯେ ଆଗାମୀ ପିଢ଼ି ଆମର ଯେଉଁ ଓଡ଼ିଆମାନଙ୍କର ଯେଉଁ ପର୍ବପର୍ବାଣୀକୁ ସେମାନେ ତାକୁ ବୁଝନ୍ତୁ ଏବଂ ତାକୁ ପାଳନ କରନ୍ତୁ, ଇଏ ହେଉଛି ମୂଳ ଲକ୍ଷ୍ୟ।